କଷ୍ଟ ଦେଲୁ ରେ ଭଗବାନ।
କଷ୍ଟ ଦେଉଛନ୍ତି। ଏଇଟା ତ ନାହିଁ ଅବସ୍ଥା ଆଉ।
ଦିଦି ଆମର
ଯଦି ଅକାମୀ ହେଇଗଲି, ପଙ୍ଗୁ ହେଇଗଲି ତ ତାପରେ କ'ଣ ହେବ ମୋ ଅବସ୍ଥା?
କିଛି ହେଇଯିବ।
ମୁଁ ସେଇଟା ଆଜି ଆକାଶକୁ ଘଣ୍ଟାଟେ ଟ୍ୟୁସନ୍ କରିକି ଆସିଛେ।
ତାହେଲେ
ପଚାରିବୁ ମାଉସୀକୁ କି ବୁଝେଇଛେ।
ନିଜେ ଦେଖି ପଚାରିବ ନାକି?
ହଁ, ମୁଁ କହିଲି ଦେହରେ ଯଦି ଟିକେ କଷ୍ଟ ପାଇଛି ଆତ୍ମା ଛାଡ଼ିଦବ। ମାନେ ହରେକ କଥା ମାନେ ଘଣ୍ଟାଟେ ଟ୍ୟୁସନ୍ କରିତା ବାପା ସବୁବେଳେ ସେଇ ମୋବାଇଲ ଧର ମୋବାଇଲ ଧର କହୁଛନ୍। ଘଣ୍ଟାଟେ ବୁଝେଇଲି ସେ ଭୋଗ ମାମୁଁ ଘରେ।
ଯାଉଛି।
କି କଷ୍ଟ ଦେଲୁ ରେ ଭଗବାନ, ଶଳା ମତେ ଦେଲୁ ଦେଲୁ, ଏଇନା ଘରେ ସମସ୍ତଙ୍କୁ ଦବୁ।
ଏଇ କାନ୍ଥ ଟିକେ ଇଏ ହେଇଛି ଯୋଉଠି ଟିକେ।
ଓ ଶଳା ଘଣ୍ଟା ଯାଇଛି 10:30।
ହଁ ଭାଇ ପୂଜା ଆଉ କିଛି ନା ଆଣିବେ ଯଦି ନେଇ ଆସିବେ।
କିଏ ଆସୁଛି?
ଅନ୍ୟ କାମ ଦରକାର ବାରିପଦା ଯିବେ ନାକି?
ଆସିବେ ନା କିନି କହିବୁ ଆସିତେ କନା। ଥାଉ ଟିକେ, ଏବେ କହିବି ଛୁଆଟା ଚାକିରିଆ ଛୁଆଟା, ବେଶୀ ଦୁଷ୍ଟ ଛୁଆ ନାହିଁ।
ଠିକ ଅଛି ଖାତା।
ହଁ, ଚଳିବ।
ଆଉ କେତେବେଳେ କରିବି? ଆଉ କେତେବେଳେ କରିବି ନା ଆଉ ଦରକାର ହେଲେ କରିଦେବା, ଛାଡ଼ିଦେବ।
ନା, ମୋ ହାତଟା ଏଠି ଦେବି, ନହେଲେ ମୁଁ ପାରିବିନି।
କାଲିକା ଫଟୋ ଦେଖୁନ କାନ୍ଦ ଅଛି ଛାଡ଼ି।
ହଁ, ଫଟୋ ଉଠଉଛି।
ମୁଇଁ ଉଠେଇ ଜାଣିନି ଏତେ।
ସେମିତି ନା, ଖାଲି ଟିକେ ସ୍ମୃତିଟା ଥାଉ, ସାର୍ଙ୍କର ଥାଉ, ମୋ ପ୍ରତି ଭଲ ପାଇବାଟା ଅଛି ତାଙ୍କର। ଆମ
ନିନି ଯେ କେତେ ଜିନିଷ नहीं है। ରେକର୍ଡିଂ ହେଇଗଲା।
କେତେ ସୁନ୍ଦର ହେଇଛି ବେ।
ସବୁ ଅଫ୍ କରିଦିନେ 17%।
17% ସକାଳେ ତ ଆସିଯିବେ, କହିଦେ କୁଲୁକି ଯଦି କିଏ ଆସିବ।
ହେଇଯିବ। ଅଲ୍ଟ୍ରା
ଖାଇଦେ, ବିସ୍କୁଟଟା ଖାଇଦେ, ଦୁଇଟା ଖାଇଦେଇକି ପାଣି ପିଇଦେ, ଭୋକେଇବନି, କାହିଁକିନା ସକାଳୁ ଖାଇଥିବୁନି। ଓହୋ ଶଳା ଜୀବନ ଯାଅ। ଶୋଇପଡ଼ ତୁ, ଗୋଟେ ହେଲାଣି।
ଶୁଭ ସକାଳ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 7ଟା, ସକାଳ ହେଇଗଲାଣି। ତ ଗୋଟେ କଥା ଆକ୍ଚୁଆଲି ମୁଁ ବୁଝିପାରୁନି, ଭଗବାନ କାହିଁକି ଏମିତି କଷ୍ଟ ଦେଉଛନ୍ତି? ମାନେ ମୋତେ ଅକାମୀ କଲେ ସେ କ'ଣ ଲାଭ ପାଇବେ? ବାପା ମାଆକୁ ଖୁସି କରିପାରିବେ ନା କ'ଣ? ମାନେ କ'ଣ ହେଇଛି ଆପଣ ଜାଣିପାରୁଥିବେ। ଏ ଜାଗାଟା ତ ନାହିଁ ଅବସ୍ଥା ଆଉ, କାନ୍ଧଟା ପୁରା। ମୋର କିଛି ହେଇଗଲେ ମୋର ଫରକ କିଛି ପଡ଼ିବନି, ହେଲେ ମୋ ପାଇଁ ବାପା ମାଆଟା କାନ୍ଦି କାନ୍ଦି ସିଏ ବି ଚାଲିଯିବ। ଏଇଟା ହେଉଛି କଥା, ଆଉ ନହେଲେ କିଛି ନାହିଁ। ବହୁତ କାନ୍ଦିବ, ବହୁତ କଷ୍ଟ ପାଇବ। ସେ ଜଣେ ହିଁ, ସିଏ ହେଉଛି ମୋ ମା'। ଖବର ପାଇଲା ବେଳକୁ ତା ଆଖିରୁ ଲୁହ ବୋହିଲା। ଇଏ ତ କିଛି କଷ୍ଟ ମଷ୍ଟ କିଛି ହିଁ ନାହିଁ, ଜଣା ମୋତେ ପଡ଼ୁନି କଷ୍ଟ ଯାହା ବି ହେଇଛି।
ପ୍ଲାଷ୍ଟିକଟା ଦେଖ।
ରିଆକ୍ସନ୍ ହବ ନା, ମାନେ ଲୁହାଟା ବି ରହିଲା। ମାନେ
କିଛି ଲାଗେନି ମୁଁ ଏଗୁଡ଼ା। ଦିଦି, ଆମର ଭ୍ୟାକ୍ସିନ୍ ନେଇ ହେବ? ଆଜି ମୋ ଡେଟ୍ ଥିଲା।
ଦିଆ ତ ହଉଛି ଆଉ ସେଠି ଯୋଉଠି ଏକ୍ସରେ।
ମା ଗୋଟେ ଇଏଟା କରୋନା ଭ୍ୟାକ୍ସିନ୍।
ଏଇଟା ବଥା କଲା।
ଜର କଥା କଲା।
ହଁ, ବହୁତ ବଥା କଲା।
ସିରିଟା ବାଜିଲାନି କି?
ନାଇଁରେ।
ଟାଣ ଟାଣେ କିଛି ନାହିଁ ଯେ ମୁଁ ତ ଛାଡ଼ିବିନି ଯେ କୁଆଡ଼େ ତ ମୁଇଁ ମରିଗଲେ ଦେଖିବୁ ତୁଇ। ନାଇଁ, ଏଇନା କି ମରବି ତ ଆଗକେ ତ ମରବି ନା, ତାଠୁ କେତେ ବଡ଼ କନା ମୁଇଁ, ତାର ବୁଢ଼ା ଭାଇ ପରା। ତ ଏଇନା କେତେ 15 ବର୍ଷ, ମୋର 30 ହେଲାଣି, ତ ଆଗକୁ ତ ମୁଇଁ ଯାହା ବି ମରବି ନା, ତେବେ ଦେଖିବୁ ୟୁଟ୍ୟୁବରେ।
କଥା।
କିଏଟା ଘନ ଆସିବେ।
ଥିବେ ବାହାରେ।
ମାର ଫଟୋଟା ଟିକେ ଥାଉ ବେ, ବଞ୍ଚିଛି ଯେତେ ଥାଉ ଟିକେ ଭିଡ଼ିଓ ଗୁଡ଼ା ବୁଝିବୁନି ତ।
ଦେ ଆଉ ଗୋଟେ ଦେ। ସିଏ ଶୁଖିବାର ତାର ନାଁ ଧରୁନି, ଖାଲି ଜଳୁଛି, ଆଉ କିଛି ନୁହଁ। ଦେଖନ୍ତୁ, ମାନେ ପୁରା ଖାଲି ଜରକି ଯାଉଛି।
ତ ଏଇଟା ଟିକେ କମିଛି, ମେ ବି ଫ୍ରାକ୍ଚର୍ ହେଇଛି, ଭାଙ୍ଗି ଯାଇଥାଇପାରେ, ମୋତେ ଲାଗୁଛି ସବୁ ସାର୍ ତ କହିଲେ ଭାଙ୍ଗିଛି ବୋଲି। ତ ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ କଥା, ଆଜି କରେଣ୍ଟ ଆସିନି, 3ଟା ହେଲାଣି, ମାନେ ସରି 2ଟା ପାର ହେଇଗଲାଣି, କରେଣ୍ଟ ନାହିଁ। ମେ ବି 5ଟା ପରେ ପରେ ଆସିବ ବୋଲି କହୁଛନ୍ତି। 5ଟା ପରେ ଏକ୍ସରେ ହେବ, ରିପୋର୍ଟ ଯାହା ଆସିବ ସେଇଟା। ଆଉ କାହିଁକି ଯେ ଭଗବାନ ଏମିତି କଷ୍ଟ ଦେଉଛନ୍ତି ମୋତେ? କଷ୍ଟ ଦିଅନ୍ତୁ, ହେଲେ ଅକାମୀ କରିଦିଅନ୍ତୁନି। ଗୋଟେ କଥା ହେଉଛି ସେଇଟା ଯେ ମୁଁ ଅନ୍ୟକୁ ଖୁସି ଦେବା ପାଇଁ ଚାହେଁ, ସେ ଭିତରେ ଜନ୍ମଦାତା ଯେଉଁମାନେ ମୋତେ ଜନ୍ମ ଦେଇଛନ୍ତି। ଆଉ କିଛି ନାହିଁ। ଆଜି ସିନା ଭଲ ହେଇଗଲି, ମାନେ ଠିକ୍ ଅଛି, ଚାଲି ବୁଲି ପାରୁଛି, ହାତ ଠିକ୍ ଅଛି, ଚଳିପାରିବ। କାଲି ପୁଣି ସେଇ ସଂଘର୍ଷ କରିବି, ସେଇ ଟିକେ ଖୁସି ଦେବା ପାଇଁ ଚେଷ୍ଟା କରିବି। ଯଦି ସେଇ ସମୟରେ କିଛି ଗୋଟେ ଅସୁବିଧା ହେଇଯିବ, ଯଦି ଅକାମୀ ହେଇଗଲି, ପଙ୍ଗୁ ହେଇଗଲି, ତ ତାପରେ କ'ଣ ହେବ ମୋ ଅବସ୍ଥା, ବାପା ମାଆଙ୍କ ଅବସ୍ଥା କ'ଣ ହେବ? ଏଇଟା ରିସେଣ୍ଟଲି 2 ମାସ 3 ମାସ ତଳେ ଏମିତି ଭାବି ଭାବିକା ଆଖିରୁ ଲୁହ ବୋହୁଥିଲି। ସେଇ ସିଚୁଏସନ୍ ଏବେ ଗୋଟେ ପରେ ଗୋଟେ ଚାଲିଛି। ଭଉଣୀ ଗଲା, ମାନେ ବହୁତ କିଛି ଜିନିଷ ମୋର ଏବେ ରିସେଣ୍ଟଲି ହେଇଗଲା, ଯେଉଁଟାକି ଚାଲିଛି ଗୋଟେ ପରେ ଗୋଟେ ସବୁ ତାର ପ୍ରୋସେସ୍ ସବୁ ଦେଖେଇ ଚାଲିଛି, ତାର ବାଗ ସବୁ, ତାର ରୁଲ୍ ସବୁ ବାହାରୁଛି ଯେ କେଉଁଥିପାଇଁ ଭୂତ ପ୍ରେତ ହଉ କିମ୍ବା ଭଗବାନଙ୍କର ମୋ ପ୍ରତି ମାନେ ତାଙ୍କର ଭଲ ପାଇବା ନାହିଁ ଏତେ ନା କ'ଣ, ତାଙ୍କୁ ମୁଁ ଡାକିପାରିନି ଠିକ୍ସେ ନା କ'ଣ, ସେ ମୋ ଉପରେ ଏତେ ରାଗ ରଖିଛନ୍ତି କି ଭଲ ପାଇବା ଦେଉଛନ୍ତି କି ପରୀକ୍ଷା କରୁଛନ୍ତି, ତାଇ ବି ମୁଁ ଜାଣିପାରୁନି। ଦେଖାଯାଉ, ସେଇ ବନ୍ଧୁବର୍ଗ, ସେଇ ବାପା ମା', ସେଇ ପରିବାର, ସେ ଭାଇମାନଙ୍କୁ ନେଇକିରି ଚାଲିବାକୁ ପଡ଼ୁଛି। ତାଙ୍କ ସହଯୋଗରେ ଆଜି ମୁଁ ଏଠି ପହଞ୍ଚି ପାରିଛି, ଯାହା ବି କିଛି ଭଲ ଟିକେ ହୋଇପାରିଛି ବି ସେଇମାନଙ୍କ ପାଇଁ। ଯାହା ବି ହଠାତ୍ ସାଙ୍ଗେ ସାଙ୍ଗେ କିଛି ହେଲା ବେଳେ ସମସ୍ତେ ଦୌଡ଼ି ଆସିଲେ ମୋ ପାଖକୁ। ଏବେ ଟିକେ ଚାଲିବାକୁ ଆସିଛି, ତ ଚାଲିବାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ହାତ ସବୁ ଠିକ୍ ଅଛି, ଡାହାଣ ହାତ ଠିକ୍ ଅଛି, ବାମ ହାତ ଠିକ୍ ଅଛି। ହେଲେ ମୋର ଏଇ ଯେଉଁ ପଞ୍ଜରାଟା, ଏଇ ଜାଗାଟା ଯେଉଁ ରହିଛି, ଏଇଠି ଟୋଟାଲ୍ ଏଇ ଗୁଡ଼ା ପାରୁନି, ମାନେ ହାଡ଼ ଗୁଡ଼ା ଶବ୍ଦ କରୁଛି, କଟ କାଟ କଟ କାଟ କରୁଛି। ତ ଡକ୍ଟରକୁ ମୁଁ କହିଲି ଯେ ସାର୍ ଟିକେ ଆପଣ ଦେଖିକିରି କୁହନ୍ତୁ ଫିଜିକାଲି କ'ଣ ହେଇପାରିବ। କହିଲା ଭାଙ୍ଗି ଯାଇଛି। ଆରେ ଭାଇ, ସେମିତିର ସମାଧାନ ହେବ କି? ପୁଣି ଏଠି ସେ ପ୍ଲାଷ୍ଟର କରିବ କି ତାକୁ ବେଲ୍ଟ ବାନ୍ଧିବ? ମୋତେ ଲାଗୁଛି ତ ପ୍ଲାଷ୍ଟର କରିପାରିବନି, ତ ବେଲ୍ଟ ବାନ୍ଧିବାକୁ ପଡ଼ିବ। ଯେଉଁଟା 10 ଦିନର କାମ ସେଇଟାକୁ 100 ଦିନ କରିବାକୁ ପଡ଼ିବ। ଆଉ ଇଏ ତ ଖାଲି ଏବେ ଖାଲି ଝଲକୁଛି, ଖାଲି ପାଣି ଫୋଟକା ପରିକି ପୁରା ପୁରା ମାନେ ବଳ ବଳ ହେଇଗଲାଣି, ଯେଉଁଟା କୁହାଯାଏ। ଯାହା ହେବ, ମାନେ ଭଗବାନଙ୍କୁ ଯେତେ ଡାକିବି ଯେ ମୁଁ ମୋ ପାଇଁ ନ ହେଇକି ଅନ୍ୟ ପାଇଁ ସବୁବେଳେ ରହୁଛି, ମୋତେ ଟିକେ ଏହାରେ ରଖ, ଠିକ୍ ରଖ କି ପାଇଁ ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରୁଛି, ତ ସେଇଟା ସିଏ ବୁଝୁନାହାନ୍ତି କ'ଣ ପାଇଁ ମୁଁ ବୁଝିପାରୁନି। ତ ବର୍ଷା ଆଜି ଲାଗି ରହିଛି, ତ ସେଇ ଭିତରେ ରିମୋଟ୍ ସପୋର୍ଟ ଦେଇକି କାମ ସବୁ ହେଲେ ବି କରୁଛି, କମ୍ପାନୀକୁ କହିଛି। ହେଲେ ବି ତ ମୋତେ ସଂଘର୍ଷ କରିବାକୁ ପଡ଼ିବ। ଛୋଟବେଳେ ଆମେ ଧୂଳିରେ ଖେଳୁଥିଲୁ, ଗଡ଼ୁଥିଲୁ, ଆଣ୍ଠୁଗଣ୍ଠି ଛଡ଼ଉଥିଲୁ, ସେତେବେଳେ ବି ତ ଗୋଟେ ସଂଘର୍ଷ ଥିଲା। ବର୍ତ୍ତମାନ ଯଦି କୁହାଯିବ ମୁଁ ବଡ଼ ହେଇଗଲିଣି, ତ ବଡ଼ ହେଲି ମାନେ ତ ଏବେ ରାସ୍ତାରେ ଗାଡ଼ି ମଟରରେ ସବୁ ପଡ଼ିବା ଝୁଣ୍ଟିବା ଏ ତ ଲାଗି ରହିଛି। ସଂଘର୍ଷ ଜୀବନରେ ଲାଗି ରହିବ, ଆମକୁ ସଂଘର୍ଷ କରିବାକୁ ପଡ଼ିବ, ଆମକୁ ବଞ୍ଚିବାକୁ ପଡ଼ିବ, ସବୁବେଳେ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ଯାହା ହେବ ସେଇ ଉପରବାଲା। ଆଜି ଏମିତି ଅଛି, କାଲି ଆଇସିୟୁରେ ରହିବି କି ତା କ'ଣ ହେବି କିଏ ବା ଜାଣିଛି। ରିସେଣ୍ଟଲି ଆମ ରଶ୍ମି ସହିତ କଥା ହେଉଥିଲି, ତାଙ୍କୁ 2-3 ମାସ ତଳେ, ଭଉଣୀଙ୍କ ପାଇଁ, ବାପା ମାଆଙ୍କ ପାଇଁ ମୁଁ ଯଦି ମାନେ ଅକର୍ମ ହେଇଯିବି, ମାନେ କ'ଣ କୁହନ୍ତି, ଯଦି କାମ କରିପାରିବିନି, ପୁରା ମାନେ ହ୍ୟାଣ୍ଡିକ୍ୟାପ୍ ଟାଇପ୍ର ମୁଁ ଯଦି ହେଇଯିବି, ତାହେଲେ ମୋ ଅବସ୍ଥା କ'ଣ ହେବ, ବାପା ମାଆଙ୍କ ଅବସ୍ଥା କ'ଣ, ଫ୍ୟାମିଲି, ଏଇ ଜିନିଷଟା ଭାବୁଥିଲି ନା। ଗୋଟେ ପରେ ଗୋଟେ ଷ୍ଟେପ୍ ହେଇ ଚାଲିଛି, ମୋର ସେଇ ଇଚ୍ଛା ଗୁଡ଼ା ସବୁ ପୂରଣ ହେଉଛି। ଭଉଣୀ ଗଲା, ତାପରେ ଇଏ ପୁଣି ହେଲା, ପୁଣି ଆଗକୁ କ'ଣ ହେବ କିଏ ବା ଜାଣିଛି। ତେଣୁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ସବୁ ଠିକ୍ ହେଇଯାଉ।